ବର୍ତ୍ତମାନ ମହୁଲର ସମୟ। ସେହି ମହୁଲ ଫୁଲ ଗ୍ରାମାଞ୍ଚଳର ବାସିନ୍ଦାଙ୍କୁ ଦୁଇ ପଇସା ରୋଜଗାରର ଆଶା ଦେଇଥାଏ, ଯାହାକି ଲୋକଙ୍କ ଜୀବନ ଜୀବିକା ଉପରେ ବେଶ୍ ପ୍ରଭାବ ପକାଇଥାଏ। ହେଲେ ବଲାଙ୍ଗୀରରେ ଉପଯୁକ୍ତ ବଜାରର ବ୍ୟବସ୍ଥା ନଥିବାରୁ ଲୋକଙ୍କ ଆର୍ଥିକ ମାନଦଣ୍ଡରେ ପ୍ରଭାବ ପଡୁଛି। ବେପାରୀମାନେ ବିନା ଲାଇସେନ୍ସରେ ସଂଗ୍ରହକାରୀଙ୍କଠାରୁ ମନଇଚ୍ଛା ଦରରେ ମହୁଲ ଫୁଲ କିଣି ନେଉଛନ୍ତି। ଫଳରେ କ୍ଷତି ସହୁଛନ୍ତି ସଂଗ୍ରହକାରୀ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରେ ଲଘୁ ବନଜାତ ଦ୍ରବ୍ୟ ମଧ୍ୟରେ ମହୁଲ ଅନ୍ୟତମ। ସଂଗ୍ରହକାରୀ ଦୁଇ ପଇସା ଉପାର୍ଜନର ଆଶା ନେଇ ସକାଳୁ ସକାଳୁ ମହୁଲ ସଂଗ୍ରହ ପାଇଁ ଘରୁ ବାହାରି ଯାଇଥାନ୍ତି। ହେଲେ ପରିଶ୍ରମ କଲା ପରେ ମଧ୍ୟ ଦିନକର ମଜୁରୀ ମିଳୁନଥିବାରୁ ସଂଗ୍ରହକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ସରକାର ଲଘୁ ବନଜାତ ଦ୍ରବ୍ୟ ବିକ୍ରୟ ପାଇଁ ଗ୍ରାମ ପଞ୍ଚାୟତକୁ ଦାୟିତ୍ୱ ଦେଇଛନ୍ତି। ମହୁଲ ବିକ୍ରି ପାଇଁ ପଞ୍ଚାୟତରେ ମୂଲ୍ୟ ନିର୍ଦ୍ଧାରଣ କରିବା ସହିତ ବେପାରୀମାନଙ୍କୁ ଲାଇସେନ୍ସ ପ୍ରଦାନର ବ୍ୟବସ୍ଥା ଅଛି। ସେହି ଅନୁସାରେ ଗତବର୍ଷ 25 ଟଙ୍କା ଥିଲାବେଳେ ଏବର୍ଷ 30 ଟଙ୍କା ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ହେଲେ କିଛି ବ୍ୟବସାୟୀ ପଞ୍ଚାୟତରୁ ଲାଇସେନ୍ସ ନ ନେଇ ସଂଗ୍ରହକାରୀଙ୍କଠାରୁ 15ରୁ 20 ଟଙ୍କା ମଧ୍ୟରେ ମହୁଲ କିଣୁଛନ୍ତି, ଯାହାଫଳରେ ସଂଗ୍ରହକାରୀ କ୍ଷତିରେ ପଡୁଥିବା ବେଳେ କଳା ବେପାରୀ ମାଲେମାଲ ହେଉଛନ୍ତି। ସେପଟେ ଏପରି ଘଟଣା ନଜରକୁ ଆସିଲେ କଳା ବେପାରୀଙ୍କ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ମହୁଲ ତ ପଡୁଛେ ନ ଯେ ରେଟ୍ ଫେଟ୍ ନି ହଉଛି, କିଏ 15 ଟଙ୍କା, 10 ଟଙ୍କା ମାଗୁଛନ୍। ଆର୍ ସକାଳୁ ବେଲ ବୁଡ଼ା ତକ ବେଟୁଛୁ ମହୁଲ। ରେଟ୍ ଫେଟ୍ ଟିକେ ହେଲେ ଲାଭ ହେତା ଆମକୁ ଗଲା।
12-1 ବଜେ ତକ୍ ବେଟ୍ମୁ ବେଲେ ମହୁଲ୍ ତ ରେଟ୍ ନି ହେବାର୍। ଆଗ ଭଲ୍ ଥିଲା, ଏବେ ତ କମି ଯାଉଛି ରେଟ୍। ରେଟ୍ ରୁଟା ଟିକେ ଆସ୍ତା ବେଲେ ଭଲ୍ ହେତା।
ଗଲା ବର୍ଷ 25 ଟଙ୍କା ଥିଲା, ଏ ବର୍ଷ ସେଟାକେ ଆମେ ଆର୍ 5 ଟଙ୍କା ବଢ଼େଇକରି 30 ଟଙ୍କା କରିଛୁଁ। ଆଉ ଆମେ ନୋଟିସ୍ କରିଥିଲୁ ଗ୍ରାମ ପଞ୍ଚାୟତ ସ୍ତରରୁ ଯେ ଲାଇସେନ୍ସ ନେଇକରି ମହୁଲ ଫୁଲ କିଣୁନ୍ ବୋଲିକରି। ଆଉ ସେହି ମାନେ ଆସିକରି ଦୁଇ ଚାରି ଜଣ ଲାଇସେନ୍ସ ନେଇଛନ୍।
ପଞ୍ଚାୟତମାନଙ୍କୁ ବା ଯେହେତୁ ପଞ୍ଚାୟତ ହେଉଛନ୍ତି ଆକ୍ଚୁଆଲି ଲାଇସେନ୍ସିଂ ଅଥରିଟି ଦିଆଯାଇଥାନ୍ତି ଲୋକାଲ ଟ୍ରେଡରମାନଙ୍କୁ ଇଏ କରିବା ପାଇଁ, ଯେଉଁଥିରେ କି ଆକ୍ଚୁଆଲି ଆମର ଯେଉଁମାନେ ତୋଳାଳି ମାନେ ମହୁଲ ଗୋଟାଳି ଯେଉଁମାନେ ବି ଇଏ ଥାନ୍ତି, ସେମାନେ ଯେମିତି ତାଙ୍କର ଠିକ୍ ପ୍ରାଇସ୍ରେ ଆକ୍ଚୁଆଲି ଯେମିତି ଡିଷ୍ଟ୍ରେସ୍ ସେଲ୍ ନ ହେବ, ସେଇଥିପାଇଁ ବ୍ୟବସ୍ଥା କରାଯାଇଛି। ୱାଇଡ଼ ପବ୍ଲିସିଟି ଆକ୍ଚୁଆଲି ଆମର ପଞ୍ଚାୟତମାନଙ୍କରେ କରାଯାଇଛି।
ସେହିପରି ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ବ୍ଲକର ଜଙ୍ଗଲୀ ଗାଁମାନଙ୍କରେ ଥିବା ମହୁଲ ସଂଗ୍ରହକାରୀ ମଧ୍ୟ ସମାନ ଅସୁବିଧାର ସାମ୍ନା କରୁଛନ୍ତି। ରଖିବା ପାଇଁ ସୁବିଧା ନଥିବାରୁ ମହୁଲ ସଂଗ୍ରହ କରି ଦିନେ ଦୁଇ ଦିନ ମଧ୍ୟରେ ମହାଜନକୁ ବିକିବାକୁ ବାଧ୍ୟ ହେଉଛନ୍ତି। ଏ ପରିସ୍ଥିତିରେ ମହାଜନ ନିଜ ମନ ମୁତାବକ ଦାମରେ ମହୁଲ ସଂଗ୍ରହକାରୀଙ୍କଠାରୁ ମହୁଲ ନେଉଛନ୍ତି। ତେବେ ମହୁଲର ଅଭାବୀ ବିକ୍ରି ରୋକିବା ସହ ସଂଗ୍ରହକାରୀ କିପରି ଉଚିତ ଦାମ ପାଇପାରିବେ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବଙ୍ଗୋମୁଣ୍ଡା ବିଡିଓ।
କେ ବହୁତ କଷ୍ଟ ଶୋଷ ଭୋକକେ ମାରି କରି, ଆମର ପେଟକେ ମାରି କରି ଆମେ ମହୁଲ ଦୁରା ନଉଛୁଁ, ଘରକେ ଶୁକଉଛୁଁ, କେତେ କଥା ବୁଆ। ଆର୍ ସେଟା ବିକୁଛୁଁ, 2 ଟଙ୍କା 3 ଟଙ୍କା ତି ବିକି ଦଉଛୁଁ। ସରକାର ରେଟ୍ ନେଇ ବଢ଼ାବାର୍, ଯେନ୍ ଯେତେ ଟଙ୍କା ତି ମାଗଲେ ଆମେ ଦି ଦଉଛୁଁ।
ପଇସା ମୁଟେ ନାଇଁ ମିଲବାର୍, 20 ଟଙ୍କା 30 ଟଙ୍କା ମାଗୁଛେତ୍। ଅନେକ ପେଲେ ପିଲା ଛୁଆକେ ପରିବାରକେ ପୁଷମୁ ବୋଲିକରି କେତେ କଷ୍ଟ କରୁଛୁଁ। କୁକୁରା ଡାକୁ ଆସିକରି ଆମକେ ନାଇଁ ମିଲୁଛେ। ଆମର ଧାନ ଯେନ୍ତା ରେଟ୍ ହେସି, ଆମର ମହୁଲ ବି ହେନ୍ତା ରେଟ୍ ହେତା ବେଲେ ହେତା। ଏତେ କଷ୍ଟ କରି କରି କାଁ ଲାଭ?
କିନ୍ତୁ ଏବେ ଆମର ସର୍ଟଲି ସମିତି ମିଟିଂ ବି ହେଉଛି। ଆମେ ସେ ଲଘୁ ବନଜାତ ଦ୍ରବ୍ୟର ଗୋଟେ ଗଭର୍ଣ୍ଣମେଣ୍ଟର ଯାହା ଇନଷ୍ଟ୍ରକ୍ସନ୍ ଅଛି, ସେ ଅନୁସାରେ ଆମେ ଫିକ୍ସ କରିବୁ। ନିଶ୍ଚିତ ରୂପରେ ମହୁଲ ଉପରେ ଯେଉଁଟା ବି କରୁଛନ୍ତି, ଆମେ ନିଶ୍ଚିତ ରୂପରେ ଆମେ ଅବକାରୀ ବିଭାଗ ସହିତ ବି କଥା ହେମୁ। ସେମାନେ ତାଙ୍କର ସ୍କ୍ୱାଡ଼ ଫ୍ୱାଡ଼ କରିକିରି ସେମାନେ ଟିକେ ଚେକ୍ କରିବା ପାଇଁ ଆମେ କନସର୍ନ ଜିପି ମାନଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଛୁ।
ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଗରିବ ଲୋକମାନେ କ୍ଷତି ସହିବା ସହିତ ସରକାରଙ୍କ ରାଜସ୍ୱ ହାନି ହେବ, ଏଥିରେ ସନ୍ଦେହ ନାହିଁ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ସହ କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।